ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେଲା ଗ୍ୟାପ୍ ରହିଯାଇଥିଲି, କାହିଁକିନା କିଛି ମୋବାଇଲରେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ହେଲା ଭିଡ଼ିଓ ବନେଇ ପାରୁନଥିଲି। ଫାଇନାଲି ଆଜି ଭିଡ଼ିଓ ବନାଉଛି। ଆଜି ସାଇବାବାଙ୍କ ଓଷା ଆମେ କରିଛୁ, ଭାଉଜଙ୍କର ମୋର ସାଇବାବାଙ୍କ ଓଷା କରିଛୁ। ସକାଳୁ ସକାଳୁ, କିନ୍ତୁ ଘରେ କରିନୁ, ମନ୍ଦିରରେ କରିଛୁ। ସାଇ ମନ୍ଦିରରେ କରିଛୁ। ନେଇକରି କଳସ ବସେଇକିରି ସେଠି ସଂକଳ୍ପ କରି କରିଛୁ। ଘରେ କାହିଁକିନା ଆଇଁଷ ଫାଇଁଷ ହେଉଛି କି ସୁବିଧା ଅସୁବିଧାରେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ମନ୍ଦିରରେ କରିଛୁ। ଆଉ ନେକ୍ସଟ ଟାଇମ୍ ଯେତେବେଳେ କରିବୁ, ଘରେ ହିଁ କରିବୁ। ଏବେ ସରିଲା ପୂଜା ସବୁ ସାରି ଆସି ଘରେ ବହି ଫହି ବୋଲାବୁଲି କଲୁ। ତାପରେ ଏବେ ଯାଉଛୁ କଦଳୀ ପତ୍ର ପାଇଁ, କାହିଁକିନା ଭୋଗ ଦିଆହେବ ଠାକୁରଙ୍କୁ। ଠାକୁରଙ୍କର ମାନେ ଟାଇମ୍ ଟାଇମ୍ରେ ହିଁ ଭୋଗ ଦିଆହେବ, ସେଥିପାଇଁ କଦଳୀପତ୍ର ଏକାଥରେ କାଟି ଆଣିବୁ। ଆମେ ବି ଖାଇବୁ, ଘର ଲୋକ ସମସ୍ତେ ଖାଇବେ। ଆଉ ଠାକୁରଙ୍କ ପାଖରେ ବି କଦଳୀପତ୍ରରେ ଭୋଗ ଲାଗିବ। ତାପରେ ଗାଈକି, କାଉକୁ, କୁକୁରକୁ, ସମସ୍ତଙ୍କୁ ବି ଭୋଗ ଦିଆହେବ। ସେଥିପାଇଁ ଆମେ କଦଳୀପତ୍ର ମାନେ ବହୁତ ଖୋଜି ଖୋଜିକିରି ପାଇଲୁନୁ। ଫାଇନାଲି ଗୋଟେ ମାଉସୀଙ୍କର ବହୁତ ବଡ଼ ବଗିଚା ଟାଇପ୍ର ହେଇଥିଲା, ମାନେ ବାରି, ସେଠି ତାଙ୍କର ସେ ମାଉସୀକି ପଚାରିଲୁ। ସେ କହିଲେ, ହଉ ଠିକ୍ ଅଛି, ନିଅ। ସିଏ ବି ହେଲ୍ପ କଲେ ଆମକୁ, କାଟିକିରି ବି ଦେଲେ ଆଣିକିରି କଦଳୀପତ୍ର। ତା ଆଡ଼େ ବି ଜୋରେ ବର୍ଷା ସବୁ ହେଇଥିଲା ନା, ସେଥିପାଇଁ କଦଳୀ ଗଛ ସବୁ ଭାଙ୍ଗି ଯାଇଛି ଅଧା। ସେଥିପାଇଁ ସେ ପତ୍ର ସବୁ ଭଲ ଥିଲା, ଆମେ ସେଠୁ ପତ୍ର ଆଣିଲୁ। ଫାଇନାଲି ପତ୍ର ଆମକୁ ମିଳିଗଲା ସେଠୁ ମାଉସୀଙ୍କ ଇଏରୁ, ନହେଲେ ଆଉ କେତେ ବାଟ ଚାଲିବାକୁ ପଡ଼ିବାକୁ ପଡ଼ିଥାନ୍ତା। ଆପଣମାନେ, ଭାବୁଛି ଆପଣମାନେ ମୋତେ ବହୁତ ମିସ୍ କରୁଥିବେ, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି। ପ୍ରାୟ ପାଖାପାଖି 3 ସପ୍ତାହ ହେଲା କି 4 ସପ୍ତାହ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ନୂଆ ଘରକୁ ସିଫ୍ଟ ହେବା ଠାରୁ ମୁଁ ଭିଡ଼ିଓଟା ଏତେ ପୋଷ୍ଟ କରିପାରିନି। ମଝିରେ ମୋର ବାର୍ଥଡ଼େ ଗଲା, କୁମାର ପୂର୍ଣ୍ଣିମା ଦିନ ମୋର ବାର୍ଥଡ଼େ ଗଲା। ତାପରେ ଆମେ ଅଷ୍ଟମୀ ଓଷା ବି କରିଥିଲୁ, ଦୁର୍ଗା ଅଷ୍ଟମୀ ଓଷା କରିଥିଲୁ। ସବୁ ମାନେ ଭିଡ଼ିଓ ପୋଷ୍ଟ କରିବି ବୋଲି କରିକିରି ବି ମାନେ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ବାସ୍, ଫାଇନାଲି ଆଜି ଭାବିଲି ଭଲ ଦିନଟା, ଆଜି ବି ଓଷା କରୁଛୁ। ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେବି କେମିତି ସବୁ ଆମେ କ'ଣ କରୁଛୁ। ଆପଣମାନେ ତ ଜାଣିଥିବେ, ମାନେ ଯେଉଁମାନେ ସବୁ ସାଇବାବାଙ୍କ ଓଷା କରୁଛନ୍ତି ଜାଣିଥିବେ। ଆଡ଼େ ବି ଆମେ କାର୍ତ୍ତିକ ମାସରେ ପିଆଜ ରସୁଣ କିଛି ଖାଉନୁ, ଆଇଁଷ ତ ଦୂରର କଥା, ପିଆଜ ରସୁଣ କିଛି ଖାଉନୁ। ଭାବିଲୁ ଏଇ ମାସଟା ଆରମ୍ଭ କରିଦେଲେ ଭଲ ହେବ, ପିଆଜ ରସୁଣ ବି ଖିଆ ନାହିଁ, କିଛି ନାହିଁ, ଓଷାଟା ମାନେ କରିଦେବୁ ଏଇ ମାସରେ। ସେଥିପାଇଁ ଆରମ୍ଭ କଲୁ। ଭାଉଜ ବି ଯାଚିଥିଲେ 9 ପାଳି କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ମୁଁ ବି ତୁମ ସାଙ୍ଗରେ କରିଦେବି, ସରିଯିବ, ଏକାଥରେ କରିଦେବା ଓଷାଟା। ଫାଇନାଲି ଆମେ କଦଳୀପତ୍ର ଆଣିକିରି ଆସିଲୁ। ଆଉ ଦେଖନ୍ତୁ, ମାନେ ରୋଷେଇ ତ ସରିଲାଣି, ଠାକୁରଙ୍କୁ ଦେବା ଟାଇମ୍ ବି ହେଇଗଲାଣି। ଆଉ ରୋଷେଇ ଆଜି ଆମର ହେଇଛି ଅରୁଆ ଭାତ, ଡାଲମା, ଆଳୁ ଭଜା, ତାପରେ ଭଜା, ଶାଗ ଭଜା ହେଇଛି, ଆଳୁ ବାଇଗଣ ଗୋଟେ ଶାଗ ଭଜା ହେଇଛି, ବଡ଼ି ପଡ଼ି। ତାପରେ ବାସ୍ ରୁଟି ହେଇଛି। ରୁଟି ତ ମେନ୍ ଠାକୁରଙ୍କର, ରୁଟି ହେଇଛି। ସେୟାକୁ ଭାଉଜ ସେପଟେ ବଢ଼ା ବଢ଼ି କରି ଆଣି ଥୁଅନ୍ତି, ମୁଁ ଏପଟେ ଦୀପ ଧୂପ ଝୁଣା ସବୁ ଲଗାଲଗି କରୁଛି। ବାସ୍, ପୂଜା କରିଦେଇକିରି ତାପରେ ଗାଈକି, କୁକୁରକୁ ଆଉ କାଉକୁ ଖାଇବାକୁ ଦେବୁ। ତାପରେ ଘର ଲୋକ ସମସ୍ତେ ଦେଇ ସାରିଲା ପରେ ଖାଇବାକୁ ଆମେ ଖାଇବୁ। ବାସ୍, ଚାଲିଛି ସେଇ ମାନେ ସେଇ କାମରେ ଆଜି ଚାଲିଛି। ଭଲରେ ଭଲ ଠାକୁରଙ୍କ କାମ ସବୁ ହେଇଗଲା। ଇଏ ପୋଷ୍ଟ ମୁଁ କାଲିର ଗୁରୁବାରର, କାହିଁକିନା ସାଇବାବାଙ୍କ ଓଷା ଗୁରୁବାରରେ ହଇ। କାହିଁକିନା ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ମୁଁ ଭିଡ଼ିଓଟା ଗୋଟେ ଦିନର ଭିଡ଼ିଓ ପଛ, ମାନେ ଗୋଟେ ଦିନର ଭିଡ଼ିଓଟା ତା ଆଗ ଡେରେ ମାନେ ପକାଏ। ବାସ୍, ଇଏ ହେଉଛି ଗୁରୁବାରର ଭିଡ଼ିଓ। ବାସ୍, ଠାକୁରଙ୍କର କାମ ଆମର ସବୁ ଭଲରେ ଭଲରେ ସବୁ ହେଇଗଲା। ମାନେ ଯେକୌଣସି ମାନେ ଓଷା ହେଉ କି ଯେକୌଣସି ପୂଜା ହେଉ, ତୁମେ ମାନେ ଯଦି ଯାଚିଥିବ କି ଯାହା କରିଥିବ, ଯଦି ଭଲରେ ଭଲ ହେଇଯାଏ, ମନଟା ଭଲ ଲାଗେ। କାହିଁକିନା ଟିକେ ଯଦି ତ୍ରୁଟି କେଉଁଠି ରହିଯିବ, ମନଟା ମାନେ କ'ଣ କାଳେ କିଛି ଅସୁବିଧା ହେବ କି କ'ଣ ହେବ କି, ମାନେ ରହିଯାଏ ମନଟା। କିନ୍ତୁ କିଛି ନାହିଁ, ବାସ୍ ଆମର ସବୁ ଭଲରେ ଭଲରେ ହେଇଗଲା। ବାସ୍, ପୂଜା ପୂଜି ସାରିକିରି ତାପରେ ସମସ୍ତଙ୍କୁ ଦେବୁ ଖାଇବା ପାଇଁ, ତାପରେ ଆମେ ସବୁ ଖାଇବୁ। ଏଇ ଓଷା ତ ବକତେ ହିଁ ଖାଆନ୍ତି। ଯଦି ଚାହିଁବେ ଫଳମୂଳ ଖାଇପାରିବେ, ନହେଲେ ଭାତ ଗୋଟେ ଟାଇମ୍ ହିଁ ଖିଆ ହେବ, ରାତିରେ ଖିଆ ନାହିଁ। ରାତିରେ ଫଳମୂଳ ଉପରେ ଯାହା ଖାଇବେ ଆପଣମାନେ। ମାନେ ଠାକୁରଙ୍କୁ, ବାବାକୁ ଯାହା ଦେବେ ଖାଇବାକୁ, ମାନେ ଆମେ ଯାହା ଖାଇବା ବାବାଙ୍କୁ ସେଇଆ ହିଁ ଆମେ ଦେବା ଖାଇବାକୁ। ଯଦି ସନ୍ଧ୍ୟାରେ ଆମେ ଚାହା କଲୁ ମନେକର, ତାହେଲେ ବାବାଙ୍କୁ ଚାହା ହିଁ ଦେବୁ। ଆଉ ଯିଏ ଯଦି ଚାହା ନ ପିଅନ୍ତି ନାହିଁ, ବାସ୍ ନ କଲ, ଆଉ ଯାହା କଲ ଦେଇଦେବ ଫଳମୂଳ ଉପରେ। ଏମିତି କିଛି ନାହିଁ, ଆମେ ଯାହା ଖାଇବା ବାବାଙ୍କୁ ସେଇଆ ଦେବା, ସେଥିରେ କିଛି ନାହିଁ। ବାସ୍, ଚାଲିଛି କାମ ସବୁ ଆମର ଏମିତି। ଆଡ଼େ ବି ବୋଉ ଆସିଥିଲେ, ଶାଶୁ ଆସିଥିଲେ, ସେ ବି ବୁଧବାର ଦିନ ପଳେଇଲେ। ଆମେ ବୁଧବାର ଦିନ ସେ ଗାଁକୁ ପଳେଇଲେ। ମୋ ବାପା ବୋଉ ବି ଆସିଥିଲେ, କିନ୍ତୁ ମୁଁ ସେ ଭିଡ଼ିଓ ଆଉ ପକେଇ ପାରିନି, ପୋଷ୍ଟ କରିପାରିନି। ବାସ୍, ମୁଁ ତ କହୁଛି ନା, 3-4 ସପ୍ତାହ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିନି। ବାସ୍, କରିନଥିଲି ପୋଷ୍ଟ ଆଉ।
ଚାଲିଛି ଠାକୁରଙ୍କ କାମ। ବାସ୍, ଭାଉଜ ସବୁ ବଢ଼ାବଢ଼ି କରିକି ଠାକୁରଙ୍କୁ ଦେଉଛନ୍ତି। ଯାହା ହଉ, ଭଲରେ ଭଲରେ ଓଷା ଆମର ସମ୍ପନ୍ନ ହେଲା। ଆଉ ଗୋଟେ ପାଳି ହେଇଛି, ଆଉ କରିବୁ 8 ପାଳି। 9 ପାଳି ଯଚା ହେଇଛି, 9 ପାଳି ହିଁ ହେବ। ଏଇ ଆମେ ମଝିରେ ଯେଉଁ ଯିବାକୁ ପଡ଼ିବ, 9 ପାଳି ମାନେ ଯିବାକୁ ପଡ଼ିବ ମଝିରେ ଗୁରୁବାରକୁ ଗାଁକୁ ମାଣବସାକୁ, ସେଠି ପୁଣି ପୂଜା ବନ୍ଦ ହେବ। ସେଥିପାଇଁ ଆମେ ଆଉ ଘରେ କଲୁନୁ, ମନ୍ଦିରରେ ସେଥିପାଇଁ କଳସ ବସେଇଦେଲୁ। ନେକ୍ସଟ ଟାଇମ୍ ଯେତେବେଳେ କରିବୁ, ଘରେ ହିଁ କରିବୁ। ଘରେ ହିଁ ଆମେ ପୂଜା ପୀଠ କରିକିରି କରିବୁ। ବାସ୍, ଚାଲିଛି ପୂଜା। ଆଉ ହଁ, ମୁଁ ଭିଡ଼ିଓରେ ବି ପକେଇବି, ଆମ ଘରର ଭ୍ଲଗ୍ ପକେଇବି। ମାନେ ଆମେ ଯେବେ ଯେଉଁଠି ରହୁଛୁ, ସେ ଘରର ଭିଡ଼ିଓ ମୁଁ ପଠେଇବି ଆପଣମାନଙ୍କୁ। କାହିଁକିନା ଆଗରୁ କେଉଁଠି ରହୁଥିଲୁ, ଏବେ କେଉଁଠି ରହୁଛୁ, ମାନେ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି। ମଝିରେ ଆମେ ଘର ପୂଜାପୂଜି କରିବାକୁ ଆସିଥିଲୁ, କାରଣ ଯେଉଁଠି ରହୁଥିଲୁ ଆଗରୁ ସେଠି ଟିକେ ପ୍ରୋବ୍ଲେମ୍ ହେଲା, ଲାଇନ୍ ଗଲା, ମାନେ କରେଣ୍ଟ କାଟିଦିଏ ବାରମ୍ବାର। ଖରା ହେଉ, ବର୍ଷା ହେଉ, ଯାହା ହେଉ, କରେଣ୍ଟ ହିଁ କାଟେ ସେଠି। ତାପରେ ପାଣି ପିଇବାକୁ ବି ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆମେ ଯେଉଁଠୁ ଆଗରୁ ରହୁଥିଲୁ ଚାଳ ଘରେ, ସେଇ ଆଡ଼କୁ ପଳେଇ ଆସିଛୁ, ଏବେ ରହୁଛୁ। ମୁଁ ସେ ଭିଡ଼ିଓଟା ପଠେଇବି, ଘର ସବୁ ଦେଖେଇବି। ଖାଲି ଜଷ୍ଟ ଯେତେବେଳେ ମାନେ ଦେଖିବାକୁ ଆଇଥିଲୁ, ଘର ବହୁତ ଅସନା ହେଇଥିଲା, ସେ ଘର ଦେଖେଇଥିଲୁ। ଏବେ ଆମେ କେତେ ସଫାସୁତୁରା କରି ସବୁ କ'ଣ କରୁଛୁ, ଏଠି ସଫା କେମିତି ରହୁଛୁ, ମୁଁ ଆପଣମାନେ ସବୁ ଭିଡ଼ିଓରେ ପଠେଇବି, ଦେଖେଇବି। ବାସ୍, ଆଜି ସଇଲା। ଗାଈକି ଦେଇ ସାରିଲା ପରେ ଖାଇବାକୁ, ତାପରେ କାଉକୁ ଦେଲୁ ଖାଇବାକୁ। କାଉ ତ କାଉ କୁକୁରକୁ ମାନେ ତୁମେ ଅଲଗା ଟାଇମ୍ରେ ପଛେ ପାଇବ, କିନ୍ତୁ ଯେତେବେଳେ କାମ ଟାଇମ୍ରେ ହିଁ ମିଳିବନି। କିନ୍ତୁ ଫାଇନାଲି ବୁଲି ବୁଲିକିରି କାଉ ଦେଖିଲୁ, ବସିଥିଲା ଗୋଟେ ଜାଗାରେ, ଦେଖିଲୁ, ଦେଲୁ। ତାପରେ କୁକୁରକୁ ବି ଖୋଜିବାକୁ ପଡ଼ିଲା, 3 4ଟା ଖଣ୍ଡେ ଗଳିକି ଗଲା, ଯିବାକୁ ପଡ଼ିଲା ଆମର ଖୋଜିବାକୁ କେଉଁଠି ଅଛନ୍ତି ବୋଲି। ଫାଇନାଲି ତାଙ୍କ କୁକୁରକୁ ବି ଆମେ ପାଇଲୁ, ଦେଲୁ ଖାଇବାକୁ। ବାସ୍, ଏମିତି ଭାବରେ ଆମର ଓଷା ସମ୍ପନ୍ନ ହେଲା। ତାପରେ ପୁଣି ନେକ୍ସଟ ଗୁରୁବାର ପୁଣି ନେକ୍ସଟ ଓଷା ହେବ ଗୁରୁବାର ପୁଣି। ବାସ୍, ଏବେ ଯେମିତି ଥିଲା ସେମିତି ହିଁ ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି, ବାଏ, ଲଭ୍ you all.